ଆଜି ଆମେ ବ୍ୟାକରଣ ବିଭାଗର ବାକ୍ୟ ପଢ଼ୁଥିଲେ। ଆମେ ବାକ୍ୟର ପ୍ରକାରଭେଦ ପଢ଼ିବା ବା ଆଲୋଚନା କରିବା। ବାକ୍ୟର ପ୍ରକାରଭେଦ, ସାଧାରଣତଃ ପ୍ରକାରଭେଦ ଅନୁସାରେ ବାକ୍ୟ ହେଉଛି କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଯଦି ପଡ଼ିବ ପରୀକ୍ଷାରେ, ସାଧାରଣତଃ ବାକ୍ୟ ରୂପ କେତେ ଭାଗରେ ବିଭକ୍ତ ବା କେତେ ପ୍ରକାର ବା ବାକ୍ୟ କେତେ ପ୍ରକାର, ତମେ ଲେଖିବ ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ସେଇ ଗଠନାତ୍ମକ ରୂପକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସରଳ, ଯୌଗିକ, ଜଟିଳ, ମିଶ୍ର। ଏଇ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଆମେ ସେଇ ବାକ୍ୟ ରୂପ ଯେଉଁ ଦୁଇ ଭାଗରେ ବିଭକ୍ତ, ତାର ଗଠନାତ୍ମକ ବାକ୍ୟ ରୂପଟି ଆମେ ଆଜି ପଢ଼ିବା। କ'ଣ ନା ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ? ଲେଖା ହେଇଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଆମେ ୟାକୁ ଅଷ୍ଟମ ଶ୍ରେଣୀ ଗ୍ରାମାର ବହିରେ, ଓଡ଼ିଆ ବ୍ୟାକରଣ ବହିରେ ୟାକୁ ପଢ଼ିଥିଲେ। ସମାପିକା କ୍ରିୟା କାହାକୁ କୁହାଯାଏ, ଅସମାପିକା କ୍ରିୟା କାହାକୁ କୁହାଯାଏ, ଏଗୁଡ଼ିକୁ ପଢ଼ିଥିଲେ। ଆଉ ଏ ତୁମକୁ ଅବୁଝା ବୋଲି କିଛି ନଥିବ। ତେଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ଏଠାରେ କ'ଣ ଅଛି ନା ଲେଖା ହେଇଛି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଏଟା ସମ୍ପୂର୍ଣ୍ଣ ରୂପ ସମାପ୍ତି ହେଇଛି ଏର, ଏଇ ବାକ୍ୟଟିର। ଏଠି କ୍ରିୟାଟି ସରିଛି। ତେଣୁ କ୍ରିୟା ଏଠି କେଉଁଠି ସମାପିକା କ୍ରିୟା ନା ସେବା କରନ୍ତି। ତେଣୁ ୟାକୁ ସରଳ ବାକ୍ୟ କୁହାଯାଏ। ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ମନେ ରହୁଛି। ତାପରେ ଯୌଗିକ ବାକ୍ୟ। ଆମେ ଯୌଗିକ ବାକ୍ୟ କାହାକୁ କହିବା? ଆମେ ଯୌଗିକ ବାକ୍ୟ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତାହେଲେ ଦୁଇଟି ସରଳ ବାକ୍ୟ ଏକାଠି ହେଲେ ଆମେ ତାକୁ ଯୌଗିକ ବାକ୍ୟ ବୋଲି କହିବା। ଏହାକୁ କିଏ ସବୁ ସଂଯୋଗ କରିବ ନା ଆମର ସଂଯୋଜକ ଅବ୍ୟୟ ଗୁଡ଼ିକ ସବୁ ସଂଯୋଗ କରିବ। ଏଠି ଗୋଟିଏ ହେଉଛି ମନୋଜ ଶ୍ରେଣୀରେ ବସିଲା, ଗୋଟିଏ ସରଳ ବାକ୍ୟ ଯେଉଁ ସମାପିକା କ୍ରିୟା ଅଛି। ଏଠି ପାରିଲା, ଇଏ ଗୋଟିଏ ସମାପିକା କ୍ରିୟା। ତ ଇଏ ଗୋଟିଏ ସରଳ ବାକ୍ୟ, ଇଏ ଗୋଟିଏ ସରଳ। ମନୋଜ ଶ୍ରେଣୀରେ ବସିଲା ଗୋଟିଏ ସରଳ ବାକ୍ୟ, ପଢ଼ିପାରିଲା ନାହିଁ ଗୋଟିଏ ସରଳ ବାକ୍ୟ। ଏ ଦୁଇଟିକୁ କିଏ ସଂଯୋଗ କରିଛି ନା ଗୋଟିଏ ସଂଯୋଜକ ଅବ୍ୟୟ ସଂଯୋଗ ଦୁଇ ଦୁଇକୁ ମିଶେଇଛି। ତେଣୁ ଏ ଗୋଟିଏ ଯାକ ମିଶିଗଲେ କ'ଣ ହେଲା ନା ଗୋଟିଏ ଯୌଗିକ ବାକ୍ୟ ହେଲା। ତେଣୁ ଯୌଗିକ ବାକ୍ୟରେ ସବୁ ଲାଗିଥିବ, ଯୋଡ଼ିଏ ଯୋଡ଼ିଏ ବାକ୍ୟ ଥିବ, ମଝିରେ ତାକୁ କିଏ ସଂଯୋଗ କରିଥିବ ନା ଗୋଟିଏ ଗୋଟିଏ ସଂଯୋଜକ ଅବ୍ୟୟ। ସେଗୁଡ଼ିକ କ'ଣ ନା ମାତ୍ର, କିନ୍ତୁ, ହେଲେ, ଓ, ଏଗୁଡ଼ିକ ସବୁ ସଂଯୋଜକ ଅବ୍ୟୟ ଦୁଇଟି ସରଳ ବାକ୍ୟକୁ ସଂଯୋଗ କରି ତାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ ବୋଲି କହିବା। ତାପରେ ଆମେ କ'ଣ ଆଲୋଚନା କରିବା ନା ଆମେ କରିବା ଜଟିଳ ବାକ୍ୟ। ପିଲେ, ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ। ପରସ୍ପର ସାପେକ୍ଷ କ'ଣ ନା ଗୋଟିଏ ବାକ୍ୟର ଅର୍ଥ ବୁଝିବାକୁ ହେଲେ ଆଉ ଗୋଟିଏ ବାକ୍ୟକୁ ସେ ଅପେକ୍ଷା କରୁଥିବ। ତାହେଲେ ଯୋଡ଼ିଏ ବାକ୍ୟ ନିହାତି ଦରକାର। ଏଠି ଦେଇଛି ଉଦାହରଣ ସେମିତି, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତ କାହା ଉପରେ ଏଠି ବେଶୀ ଗୁରୁତ୍ୱ ଦିଆଯାଇଛି ନା ରତନ ଉପରେ। ରତନ ଘରେ ନଥିଲା। ତ ଦ୍ୱିତୀୟ କଥା ହେଲା କେତେବେଳେ ନା ଯେତେବେଳେ ଅଜା ଘରେ ପହଞ୍ଚିଲେ, ରତନ ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଯୌଗିକ ବାକ୍ୟରେ ସାଧାରଣତଃ କେତୋଟି ବାକ୍ୟ ଥାଏ ନା ଦୁଇଟି ବାକ୍ୟ ଥାଏ। କ'ଣ କ'ଣ ନା ଗୋଟିଏ ହେଉଛି ପ୍ରଧାନ ବାକ୍ୟ, ଗୋଟିଏ ହେଉଛି ଅପ୍ରଧାନ ବାକ୍ୟ। ଜଟିଳ ବାକ୍ୟରେ କେତୋଟି ବାକ୍ୟ ଥାଏ? ଦୁଇଟି ବାକ୍ୟ, ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ। ସବୁବେଳେ ମନେ ରଖିଥିବ, ଜଟିଳ ବାକ୍ୟର ପ୍ରଧାନ ବାକ୍ୟଟି କେଉଁଠି ଥାଏ? ପ୍ରଧାନ ବାକ୍ୟଟି ଶେଷକୁ, ଯେଉଁ ଯୋଡ଼ିଏ ବାକ୍ୟ ଯେଉଁ ଅଛି, ଶେଷ ବାକ୍ୟଟି ହେଉଛି ପ୍ରଧାନ ବାକ୍ୟ। ଜଟିଳ ବାକ୍ୟର ଶେଷ ବାକ୍ୟଟି ହେଉଛି ପ୍ରଧାନ ବାକ୍ୟ, ପ୍ରଥମ ବାକ୍ୟଟି ହେଉଛି ଅପ୍ରଧାନ ବାକ୍ୟ। ଏଇଟା ସବୁବେଳେ ମନେ ରଖିବାକୁ ପଡ଼ିବ। ପରୀକ୍ଷାରେ ଆସୁଛି, ଜଟିଳ ବାକ୍ୟର ପ୍ରଧାନ ବାକ୍ୟଟି କେଉଁଠି ରହିଥାଏ? ଆମେ ଲେଖିବ ବାକ୍ୟର ଶେଷରେ ଥାଏ ପ୍ରଧାନ ବାକ୍ୟ, ଆଉ ପୂର୍ବରୁ ଥାଏ ଅପ୍ରଧାନ ବାକ୍ୟ ଜଟିଳ ବାକ୍ୟରେ। ତେଣୁ ଯୋଡ଼ିଏ ବାକ୍ୟକୁ ନେଇ ଆମର ଜଟିଳ ବାକ୍ୟ ଗଠିତ ହେଲା। ତାପରେ ଆମେ ପଢ଼ିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ? ଏଇଟା ବହୁତ ସହଜ। ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ଯେଉଁ ବାକ୍ୟ ହୋଇଥାଏ, ତାର ଯଦି ସମନ୍ୱିତ ରୂପ ଅଛି, ତାକୁ ଆମେ ମିଶ୍ର ବାକ୍ୟ କୁହାଯାଏ। ପିଲା, ଏସବୁ ଆମେ କ'ଣ ପଢ଼ୁ ଆଲୋଚନା କରୁଥିଲେ ନା, ଏସବୁ ଆଲୋଚନା କରୁଥିଲେ ଆମର ଗଠନ ଅନୁସାରେ ବାକ୍ୟ ରୂପ ଆଲୋଚନା କରୁଥିଲେ। କ'ଣ ନା ଗଠନାତ୍ମକ ବାକ୍ୟ ରୂପ। ଆମର ଏଇ ଚାରି ଭାଗ ଗଲା। ଏବେ ଆମେ କ'ଣ ଆଲୋଚନା କରିବା ନା ପ୍ରକାର୍ଯ୍ୟାତ୍ମକ ବାକ୍ୟ ରୂପ। କ'ଣ ପ୍ରକାର୍ଯ୍ୟ ନା ବିବୃତ୍ତି ସୂଚକ। ଇଏ ପାଞ୍ଚ ଭାଗରେ ବିଭକ୍ତ: ବିବୃତ୍ତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି। ଏରା ସବୁ ଆପଣା ଛାଏଁ ତୁମେ ଜାଣିଛ। ତ ବିବୃତ୍ତି ସୂଚକ ବାକ୍ୟ କାହା କୁହାଯାଏ ନା ନିର୍ଦ୍ଦିଷ୍ଟ ବିଷୟରେ ଯିଏ ଆମକୁ ବିବୃତ୍ତି ଦିଏ ବା ବକ୍ତବ୍ୟ ପ୍ରକାଶ କରେ, ସେ ହେଉଛି ବିବୃତ୍ତି ସୂଚକ ବାକ୍ୟ। ହେଲା, କାହା ଉପରେ ବିବୃତ୍ତି ଦେଉଛି ଆମକୁ ଦେଖିବାକୁ ପଡ଼ିବ। ଯେମିତି ଲେଖା ହେଇଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି। ଏଇଟା ଠିକ୍ କଥା, ଆଦି କବି ହେଉଛନ୍ତି ସାରଳା ଦାସ। ତେଣୁ କାହା ଉପରେ ନା ଠିକ୍ ଜଣଙ୍କ ଉପରେ, ସାରଳା ଦାସଙ୍କ ଉପରେ ବିବୃତ୍ତି ଦିଆଯାଇଛି, ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହିବା। ଆଜି ବର୍ଷା ହେବାର ସମ୍ଭାବନା ଅଛି। ତ କାହା ଉପରେ ବିବୃତ୍ତି ଦିଆଯାଇଛି ନା ବର୍ଷା ହେବା ଉପରେ ବିବୃତ୍ତି ଦିଆଯାଇଛି। ତ ଏଇଟା ହେଉଛି ଗୋଟେ ବିବୃତ୍ତି ସୂଚକ ବାକ୍ୟ ରୂପ ହେଲା। ତାପରେ ପଢ଼ିବା ଆମେ ଅନୁରୋଧ ବା ଆଦେଶ ସୂଚକ। ଏଇଟା କିଛି ବୁଝେଇବା ଦରକାର ନାହିଁ। ଅନୁରୋଧ ଆଦେଶ ସୂଚକ ଜାଣିଛ, ଆଜ୍ଞା ଟିକେ ସାହାଯ୍ୟ କରନ୍ତୁ। ଏଇଟା କ'ଣ ନା ଆମର କୁହାଯାଉଛି, ଅନୁରୋଧ କରାଯାଉଛି। ଘରଟିକୁ ସଫା କରିଦିଅ, ଆଦେଶ ଦିଆଯାଉଛି। ଏଗୁଡ଼ା ସବୁ କ'ଣ କୁହାଯିବ ନା ଆଦେଶ ବା ଅନୁରୋଧ ସୂଚକ। ପ୍ରଶ୍ନ ସୂଚକ ସେମିତି, ତୁମେ କେବେ ଆସିଲ, ତୁମେ କେତେବେଳେ ଏ ପାଠଟି କରିବ, ଆଜି କେତେ ତାରିଖ, ଏଗୁଡ଼ା ସବୁ ପ୍ରଶ୍ନ ସୂଚକର ଅନ୍ତର୍ଗତ। ତାପରେ ବିସ୍ମୟ ସୂଚକ ସେମିତି, ଯାହା ଆମକୁ ଆଶ୍ଚର୍ଯ୍ୟ ଲାଗେ, ଯେଉଁ କଥା ଅସମ୍ଭବ କଥା କିନ୍ତୁ ତାହା ଘଟୁଛି। ତ ଯେଉଁ ଲୋକ ଆସିବା କଥା ନୁହେଁ, ଯଦି ସେ ଆମ ଘରକୁ ଆସିଲା, ଆମକୁ ଆଶ୍ଚର୍ଯ୍ୟ ହେବା, ସତରେ ତୁମେ ଆଜି ଆସିଛ? ସେଠି କେମିତି ଆଶ୍ଚର୍ଯ୍ୟ ବିସ୍ମୟ ସୂଚକର ଚିହ୍ନ ଗୁଡ଼ିକ କେମିତି ଲକ୍ଷ୍ୟ କରୁଥାଅ। ହେଲା, ଏଗୁଡ଼ିକ ଏଇ ଡେଫିନେସନ୍ ସବୁ ମନେ ରଖିବ। ଆଉ ନାସ୍ତି ସୂଚକ ବି ଆମର ବହୁତ ସହଜ ସେମିତି, ଯାହା ନୁହେଁ, ଯାହା ବାରଣ ସୂଚକ, ତାହା ହେଉଛି ନାସ୍ତି ସୂଚକ। ତୁମର ନିୟମ ମୁଁ ପାଳିପାରିବି ନାହିଁ, ପଛପଟେ ସବୁ ନ, ନାହିଁ ଏଗୁଡ଼ା ଲାଗିଛି, ସବୁ ନାସ୍ତି ସୂଚକର ଅନ୍ତର୍ଗତ। ତେଣୁ ଏ ଯେଉଁ ବାକ୍ୟ ରୂପ ଏଠାରେ ସରିଲା, ଆଜି ସମାପ୍ତ ଏ ପିରିୟଡ଼ଟି। କିନ୍ତୁ ତୁମେ କ'ଣ କରିବ? ଏ ଡେଫିନେସନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଗୁଡ଼ିକ ପରୀକ୍ଷାରେ ସବୁ ଆସୁଛି ଏ ଡେଫିନେସନ୍ ଆଉ ୟାର ପ୍ରଶ୍ନ ଉତ୍ତର ଯାହା ଅଛି ବହିର ପ୍ରଶ୍ନ। ତ ଆମେ ବହିର ପ୍ରଶ୍ନ ଗୁଡ଼ିକୁ, ଆଉ ମୁଁ ଅଧିକ କିଛି ତୁମକୁ ପ୍ରଶ୍ନ ଦେଉନି, କାରଣ ତୁମକୁ ଏଗୁଡ଼ାକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଏ ବହିର ପ୍ରଶ୍ନ ଗୁଡ଼ିକୁ ତୁମେ ସବୁ ଆର ଉତ୍ତର ସବୁ କରିବ ଆଉ ରଖିଥିବ, ସ୍କୁଲ ଖୋଲିଲେ ଖାତା ଦେଖିବ। ତ ଆଜି ଆମେ କ'ଣ ପଢ଼ିଲେ ନା ବାକ୍ୟ ରୂପ ପଢ଼ିଲେ। ବାକ୍ୟ ରୂପ କେତୋଟି? ବାକ୍ୟ ରୂପ, ବାକ୍ୟର କେତୋଟି ରୂପ ନା ଦୁଇଟି ରୂପ। କ'ଣ କ'ଣ? ଗଠନାତ୍ମକ, ପ୍ରକାର୍ଯ୍ୟାତ୍ମକ। ତ ସେ ଗଠନାତ୍ମକକୁ ପୁଣି କେତୋଟି ଭାଗ କରାଯାଇଛି? ଚାରୋଟି। ପ୍ରକାର୍ଯ୍ୟାତ୍ମକ କେତୋଟି ଭାଗ କରାଯାଇଛି? ପାଞ୍ଚଟି। ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଆଉ ସେଇ ଚାରୋଟି କ'ଣ କ'ଣ, ଏ ପାଞ୍ଚଟି କ'ଣ କ'ଣ, ଏଗୁଡ଼ା ମନେ ରଖିବ। ତ ଆଜିର ପିରିୟଡ଼ ଏଇଠି ସରିଲା। ଆମେ ନେକ୍ସଟ ପିରିୟଡ଼ରେ କ'ଣ ପଢ଼ିବା ନା ବାକ୍ୟ ରୂପାନ୍ତର। ଏବେ ବାକ୍ୟ ବିଭାଗ ଚାଲିଛି। ଆଜି ବାକ୍ୟର ପ୍ରକାରଭେଦ ସରିଲା, ଆଉ ନେକ୍ସଟ ପିରିୟଡ଼ରେ ବାକ୍ୟ ରୂପାନ୍ତର ପଢ଼ିବା।